ନମସ୍କାର, ମୁଁ ସୁଦୀପ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ କଟକ 3 ନମ୍ବର ୱାର୍ଡ଼ରେ ଅଛେ। କଟକ 3 ନମ୍ବର ୱାର୍ଡ଼କୁ ଆଜି ବିଧାୟକ ଗସ୍ତ କରିଛନ୍ତି। ଆଉ ପ୍ରଥମ କାରଣ ତ ହେଉଛି ଯେଉଁ ରମେଶ ଦାସ ମୃତ୍ୟୁବରଣ କରିଥିଲେ ଇଲେକ୍ଟ୍ରିକ୍ ସକ୍ ଲାଗିକି, ତାଙ୍କ ଘରକୁ ସେ ଯାଇଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ବିଦ୍ୟାଧରପୁର ସ୍କୁଲର ପରିବେଶ ସେ ବୁଲିକି ଦେଖିଛନ୍ତି, କିଭଳି ଅସୁବିଧା ଅଛି, ସବୁ ସୁବିଧା ଅସୁବିଧା ସେଠି ବୁଲିକି ଦେଖିଛନ୍ତି, ଆଲୋଚନା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ, ପିଲାମାନଙ୍କ ସହିତ। ଆମେ ସ୍ୱାଗତ କରିବା ମୋକିମ୍ ବାବୁଙ୍କୁ ଏବଂ ପଚାରି ବୁଝିବା ସେ ଆଜି 3 ନମ୍ବର ୱାର୍ଡ଼ ଗସ୍ତ କରିଛନ୍ତି, କ'ଣ କେମିତି ସେ କ'ଣ ଅନୁଭବ କରୁଛନ୍ତି। ଆଉ ପ୍ରଥମେ ସାର୍ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ପ୍ରଥମ ମୋର ରହୁଛି, ଆପଣ ଯେଉଁ ଆସିଥିଲେ ରମେଶ ଦାସଙ୍କ ଘରକୁ କିଛି ଦିନ ତଳେ, ଅଭାବନୀୟ ଘଟଣା ଯେଉଁ ଘଟିଗଲା, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ରୂପେ ଯାହା କହୁଥିଲେ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ ଯେ 11 KV electric ତାର ବହୁତ ତଳ ଲେବୁଲରେ ଯାଇଥିଲା କ୍ଷେତ ମଝିରେ। ଫନି ବାତ୍ୟା ପରେ ନଇଁ ଯାଇଥିଲା ସେ ଖୁଣ୍ଟ ଏବଂ ତାର ତଳକୁ ଚାଲି ଆସିଥିଲା ଏବଂ ତାକୁ ରିପେୟାରିଂ କରାହେଇନଥିଲା। ଇଏ ଯେଉଁଠି ଯାଉଥିଲେ ଶୌଚ କରିବା ପାଇଁ ଏବଂ ସେଠି ବିଦ୍ୟୁତ ତାର ଆଘାତରେ ତାଙ୍କର ମୃତ୍ୟୁବରଣ ହେଇଛି। ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଯେ ସରକାର ଡିଣ୍ଡିମ ପିଟୁଥିବା ସମୟରେ ଯେ ଫନିର ସବୁ ରିପେୟାରିଂ କାର୍ଯ୍ୟକ୍ରମ ହେଇଯାଇଛି ଏବଂ ଇଲେକ୍ଟ୍ରିକ୍ର କୌଣସି ଆଉ କିଛି କାର୍ଯ୍ୟ ବାକି ନାହିଁ, ସେ ସମୟରେ କଟକ ପରି ଏକ ମୁଖ୍ୟ ସହରରେ ଏପରି ଘଟଣା ଘଟିବା ନିଶ୍ଚିତ ରୂପେ ଦୁଃଖଦାୟକ ଏବଂ ନିନ୍ଦନୀୟ। ଆମେ ତାଙ୍କ ପରିବାରକୁ ଭେଟିଛୁ ଏବଂ ତାଙ୍କର ଯାହା ଉଚିତ ନ୍ୟାୟ ପାଇବା କଥା ଆଇନ ସଙ୍ଗତ, ତା ପାଇଁ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଦାବି କରିବୁ ଏବଂ ତାକୁ କିପରି ଭାବରେ ସେମାନେ ପାଇପାରିବେ ସେ ବ୍ୟବସ୍ଥା ଆମେ କରିବା।
ସାର୍, ଆଜି ଆପଣ ବିଦ୍ୟାଧରପୁର UGME school ପରିସର ବୁଲିଲେ, ଦେଖିଲେ, ଲୋକମାନଙ୍କର ଡିମାଣ୍ଡ ରହୁଛି ପିଲାମାନେ ଏଠୁ 2-3 କିଲୋମିଟର ଦୂରକୁ ହାଇସ୍କୁଲ ପଢ଼ିବା ପାଇଁ ଯାଉଛନ୍ତି। ପ୍ରଥମ ତାଙ୍କର ଡିମାଣ୍ଡ ରହୁଛି ଏଠି ହାଇସ୍କୁଲଟା କେମିତି ବନ୍ଦୋବସ୍ତ ହେବ। ଟିଚର ଷ୍ଟାଫ୍ ଅଭାବ ରହୁଛି, ଯେଉଁଥିପାଇଁ କି ପଢ଼ାରେ ଅସୁବିଧା ହେଉଛି। ବହୁତ ବଡ଼ ଗାଁଟା, ଆଖପାଖର ଦୁଇଟା ଗାଁ ଯେଉଁ ଆପଣଙ୍କ କନଷ୍ଟିଟ୍ୟୁସନର ବେଣ୍ଟକାରପଡ଼ା, ଷଣ୍ଡପୁର ମଧ୍ୟ ଏଥିରେ ନିର୍ଭର କରୁଛି, ତା ଉପରେ କ'ଣ?
ଆମେ ନିର୍ବାଚନ ପୂର୍ବରୁ ଯେତେବେଳେ ଗାଁକୁ ଆସିଥିଲୁ, ଆମେ ସବୁ ବିଷୟରେ ଅବଗତ ଥିଲୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ ଯେ ଯଦି ଆମେ ନିର୍ବାଚିତ ହେବୁ ତାହେଲେ ସ୍ପେଶାଲ ଫୋକସ୍ରେ ଗାଁକୁ ରଖିବୁ। ଯେହେତୁ କଟକ ସହରରୁ ବାହାରେ ଅବସ୍ଥିତ, ଏହା ପାଇଁ ଇଏ ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଆମେ ଷ୍ଟାଟସ୍ ଦେଇକି ୟାକୁ ଡେଭଲପ୍ କରିବୁ। ମୋତେ କିଛି ଦିନ ତଳେ ଗ୍ରାମବାସୀମାନେ ଯାଇ କହିଥିଲେ ସ୍କୁଲର କଥା, ମୁଁ ଚିଠି ଲେଖିକି ଜଣାଇଥିଲି ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନକୁ। ତ ଯେତେବେଳେ ଆଜି ଆସିଥିଲି, ଭାବିଲି ଟିକେ ପରିଦର୍ଶନ କରିଯିବା କ'ଣ ହେଇଛି ସ୍ଥିତି। ସ୍ଥିତି ଯାହା ଥିଲା ଫନି ବାତ୍ୟା ପରେ ଆଜି ମଧ୍ୟ ସେଇଆ ଅଛି। କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସ୍କୁଲ ହେଇପାରିନାହିଁ। ଛାତ ଉଡ଼ିଯାଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି ଏବଂ ପିଲାମାନେ ଗୋଟିଏ କ୍ଲାସ୍ରେ ପର୍ଦ୍ଦା ବାନ୍ଧି କ୍ଲାସ୍ କରୁଛନ୍ତି ଭିତରେ ପାର୍ଟିସନ୍ କରିକି। ତ ନିଶ୍ଚିତ ରୂପେ ଏକ ଗୁରୁତର ଘଟଣା। ଯେତେବେଳେ ଆମେ ଶିକ୍ଷାକୁ ପ୍ରାଥମିକତା ଦେଉଛେ, ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ କଟକ ଉପକୂଳ ଅଞ୍ଚଳ ଯଦି ଏ ଅବସ୍ଥା ସୃଷ୍ଟି ହେଇଛି, ତାହେଲେ ଗାଁ ଗଣ୍ଡାରେ କ'ଣ ହେଇଥିବ? ତେଣୁ ମୁଁ R&B ଏକ୍ଜିକ୍ୟୁଟିଭ୍ ଫୋନ୍ କରିଥିଲି, ତାଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନାହିଁ। ମ୍ୟୁନିସିପାଲିଟି ପାଖରେ ଆମେ ତାଗିଦ କରି କିପରି ଭାବରେ ଶୀଘ୍ର ଏଇଟା ହେଇପାରିବ ତାକୁ ଦେଖିବା ଏବଂ ବାକି ଏଠିକା ଯାହା ଆବଶ୍ୟକତା ଅଛି, ହାଇସ୍କୁଲର ଆବଶ୍ୟକତା ଅଛି, ଆଉ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚୟ ସମୟକ୍ରମେ ପରିପୂର୍ଣ୍ଣ କରିବୁ। ଏହା ଆମର ପ୍ରତିଶ୍ରୁତି ତାଙ୍କ ପ୍ରତି ଏବଂ 5 ବର୍ଷ ପାଇଁ ସେମାନେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। 5 ବର୍ଷ ଭିତରେ ନିଶ୍ଚିତ ରୂପେ ଏସବୁ କାମ ଆରମ୍ଭ ହେବ ଏବଂ ଶେଷ ହେବ।
ସାର୍, କ'ଣ କହିବେ, ଦୀର୍ଘ 15-20 ବର୍ଷ ହେଲା CMCରେ ବିଦ୍ୟାଧରପୁର ଅଛି। ପ୍ରଥମେ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, ଏବେ 3 ନମ୍ବର ୱାର୍ଡ଼ରେ ଅଛି। ଯେହେତୁ ଅର୍ବାନ୍ ଏରିଆଠୁ ଟିକେ ବାହାରେ ରହୁଛି, ଉନ୍ନତି ଏଠି ଏତେ ଦେଖାଯାଇପାରୁନାହିଁ। ଆପଣ ଦେଖିପାରୁଥିବେ ଯେଉଁ ଆସୁଛନ୍ତି, ରାସ୍ତାଘାଟ ଠିକ୍ ନାହିଁ, ଲୋକମାନଙ୍କର ୱେ ଅଫ୍ ଲିଭିଂ ବି ସାର୍ ବହୁତ ତଳେ ଅଛି। ଆପଣଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି। ଯେଉଁ ଆଗରୁ ଯେଉଁ ଶାସନ ଚାଲିଥିଲା, ସେ ଶାସନକୁ ଲୋକ ବିମୁଖ ଭାବରେ ଆପଣ ଆଡ଼କୁ ମୁହାଇଛନ୍ତି। ବର୍ତ୍ତମାନ ଆପଣ ଏଇ 3 ନମ୍ବର ୱାର୍ଡ଼ ପାଇଁ କ'ଣ ସ୍ପେଶିଆଲ ପ୍ରୋଗ୍ରାମ ରଖିଛନ୍ତି? ପୋଷ୍ୟ କାମ ତ କରିବେ ଆପଣ କହିଲେ।
ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କଥା କହିଲି ଯେ ଆମେ ୟାକୁ ଫୋକସ୍ ୱାର୍ଡ଼ କରିବୁ ବୋଲି ଏବଂ ଏଇ ସଫିସିଏଣ୍ଟ ଅଛି। ଏ ୱାର୍ଡ଼ର ଯାହା ଆବଶ୍ୟକତା ଥିବ ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଏଇ 5 ବର୍ଷ ଭିତରେ କରାଯିବ। କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି କହି 5 ବର୍ଷ ଅତିବାହିତ ହେଇଯିବ ସେ ଜିନିଷ ନୁହଁ। ଆରମ୍ଭ କରିବୁ, ଫିନିଶ୍ ମଧ୍ୟ କରିବୁ ଏବଂ 4 ବର୍ଷ ପରେ ଏଇ ଜାଗାରେ ଆପଣ ହୁଏତ ଇଏ ଟିଭିରେ ଥାଇପାରନ୍ତି କିମ୍ବା ଆଉ କେଉଁ ବଡ଼ ଚ୍ୟାନେଲକୁ ଯାଇଥାଇପାରନ୍ତି। ଆମେ ପୁଣି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବୁ ଯେ ଏଇ ଗ୍ରାମକୁ ଆମେ ନେଇଥିଲୁ ପୋଷ୍ୟ ଗ୍ରାମ କରିକି, କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏଠି, ରାସ୍ତାଘାଟ, ପିଲାଙ୍କ ପାଠ ପଢ଼ିବା ପାଇଁ, ପିଲାଙ୍କୁ ନିଯୁକ୍ତି, କର୍ମନିଯୁକ୍ତି ସୂଚନା ନିଯୁକ୍ତି ଦେବା ପାଇଁ ଏବଂ ଯେଉଁ ଘର ସବୁ ଛପର ଚାଳ ଘର ଅଛି ତାକୁ ଇନ୍ଦିରା ଆବାସରେ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାମ ଆରମ୍ଭ ହେଲାଣି। ୱାର୍ଡ଼କୁ ଆସିକି ମ୍ୟୁନିସିପାଲିଟିର ଡେପୁଟି କମିଶନର ବସିକି ସବୁ ରିପୋର୍ଟ ନେଇକି ଯାଇଛନ୍ତି, ମୋ ପାଖରେ ସବମିସନ୍ କରିଛନ୍ତି। ପ୍ରାୟୋରିଟି ବେସିସ୍ରେ ଗାଁର ଯାହା କାର୍ଯ୍ୟକ୍ରମ ଥିବ ଆମେ କରିବୁ।
ଆପଣ ଦେଖିପାରୁଥିଲେ ବିଦ୍ୟାଧରପୁର ଗ୍ରାମକୁ ପ୍ରାଥମିକତା ଦିଆଯିବ ଏବଂ ବିଦ୍ୟାଧରପୁର ଗ୍ରାମ ସାରା କଟକରେ ଏକ ନମ୍ବର କରିବା ପାଇଁ ଆଜି ମହମ୍ମଦ ମୋକିମ୍ କହିଛନ୍ତି। ଆମେ ଦେଖିବାକୁ ବାକି ରହିଲା କିଭଳି ଭାବରେ ବିଦ୍ୟାଧରପୁରର ଉନ୍ନତି ହେଉଛି। କ୍ୟାମେରା ପର୍ସନ ବାପିଙ୍କ ସହ ସୁଧୀର ସାହୁ।